ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ସାହିତ୍ୟ ଉପରେ କିଛି ଆଲୋଚନା କରିବା। ତ କେଉଁ ସାହିତ୍ୟ ନା ଜୀବନୀ ସାହିତ୍ୟ। ଜୀବନୀ ସାହିତ୍ୟ କ'ଣ ଆଉ ତା'ର ସଂଜ୍ଞା କ'ଣ, ଜୀବନୀ ସାହିତ୍ୟ ପ୍ରକାର ଭେଦ କ'ଣ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଜୀବନୀ ସାହିତ୍ୟ ଏକ ମୂଲ୍ୟବାନ ସାହିତ୍ୟିକ ସମ୍ପଦ। ଏହା ସାହିତ୍ୟିକ ଉପାଦାନର ଭରା, ତେଣୁ ଏହା ଉପନ୍ୟାସ ଭଳି ସରସ ପାଠ୍ୟ। ଜୀବନୀ ସାହିତ୍ୟ କଳ୍ପନାମୂଳକ ସାହିତ୍ୟ ନୁହେଁ। ତ କୁହାଯାଉଛି ଜୀବନୀ ସାହିତ୍ୟ କ'ଣ? ତ ଜୀବନୀ ସାହିତ୍ୟ ଉପରେ ଯଦି ଟପିକ୍ ଆମେ ଦେଖିବାକୁ ଯିବା କି ଜାଣିବା ଜୀବନୀ ସାହିତ୍ୟ କ'ଣ, ତ ପ୍ରଥମେ ଜୀବନୀ ସାହିତ୍ୟ ଏକ ମୂଲ୍ୟବାନ ସାହିତ୍ୟ ସମ୍ପଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜୀବନୀ ସାହିତ୍ୟଟା ଏକ ମୂଲ୍ୟବାନ ସାହିତ୍ୟ ସମ୍ପଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଜୀବନୀ ମାନେ ଜୀବନରୁ ହିଁ ଜୀବନୀ। ତ ଜୀବନ ହେଉଛି ମଣିଷ ବଞ୍ଚିବାର ମାଧ୍ୟମ, ଯେଉଁ କୁହନ୍ତି ତା ଜୀବନ। ଜୀବନ ଅଛି ତ ମଣିଷ ଜୀବିତ। ତେଣୁ ଜୀବନୀ ସାହିତ୍ୟ ଏକ ମୂଲ୍ୟବାନ ସାହିତ୍ୟିକ ସମ୍ପଦ, ମାନେ ସାହିତ୍ୟିକ ସମ୍ପଦ, ସାହିତ୍ୟର ଗୋଟିଏ ମୂଲ୍ୟବାନ ଧନ ସମ୍ପତ୍ତି ଜୀବନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ସାହିତ୍ୟିକ ଉପାଦାନରେ ଭରା। ଏ ଜୀବନୀ ସାହିତ୍ୟଟା ସାହିତ୍ୟିକ ଉପାଦାନରେ ଭରା, ମାନେ ସାହିତ୍ୟରେ ସବୁ କିଛି ତା'ର ଯେଉଁ ଯେଉଁ ଉପାଦାନ ରହିବା କଥା ସବୁ କିଛି ଉପାଦାନରେ ଭରା। କ'ଣ ଏହି ସାହିତ୍ୟରେ, ଜୀବନୀ ସାହିତ୍ୟରେ। ତେଣୁ ଏହା ଉପନ୍ୟାସ ଭଳି ସରସ ପାଠ୍ୟ। ତେଣୁ ଉପନ୍ୟାସ ଯେଉଁଭଳିଆ ସମସ୍ତଙ୍କୁ ଆକର୍ଷିତ କରେ, ବହୁତ କିଛି ତଥ୍ୟ ତା ଭିତରେ ଲୁଚି କରିଥାଏ, ପଢ଼ିଲେ ବହୁତ କିଛି ଜ୍ଞାନ ଆରୋହଣ କରିହୁଏ, ଠିକ୍ ସେହିପରି ଉପନ୍ୟାସ ମଧ୍ୟ ସେଇ ଇଏ ଜୀବନୀ ସାହିତ୍ୟ ମଧ୍ୟ ଠିକ୍ ସେହିପରି ଉପନ୍ୟାସ ଭଳି। ଜୀବନୀ ସାହିତ୍ୟ କଳ୍ପନାମୂଳକ ସାହିତ୍ୟ ନୁହେଁ। ଜୀବନୀ ସାହିତ୍ୟଟା କଳ୍ପନାମୂଳକ ସାହିତ୍ୟ ନୁହେଁ, ଏଥିରେ ବାସ୍ତବ ଘଟଣା ବର୍ଣ୍ଣିତ ହୋଇଥାଏ। ମାନେ ଯେଉଁ ଗଳ୍ପରେ ଯେମିତି ମନଗଢ଼ା କାହାଣୀ କିଛି ଫାନ୍ଦିକି କିଛି କଳ୍ପନା କରିକି ଲେଖାଯାଇଥାଏ, କିନ୍ତୁ ଜୀବନୀ ସାହିତ୍ୟରେ ସେମିତି କିଛି ମନଗଢ଼ା କାହାଣୀ ନଥାଏ କି ମିଥ୍ୟା କଥା ନଥାଏ। ତ ଥାଏ କ'ଣ ନା ଜୀବନୀ ସାହିତ୍ୟରେ ସତ୍ୟତା, ବାସ୍ତବତା ଘଟଣା ରହିଥାଏ। ଜୀବନୀ ସାହିତ୍ୟ ଜୀବନ ର ଘାତ ପ୍ରତିଘାତ, ସଫଳତା ବିଫଳତା, ଗତି ପ୍ରକୃତି, ଘଟଣା ଦୁର୍ଘଟଣା, ଚାରିତ୍ରିକ ଆଦର୍ଶ ସ୍ଖଳନ, ଯୁଗରୁଚିର ପ୍ରଭାବ ପ୍ରତିଫଳନ ଇତ୍ୟାଦିର ବର୍ଣ୍ଣନା ବହନ କରିଥାଏ। ତେଣୁ ବର୍ଣ୍ଣିତ ଆଦର୍ଶ କାର୍ଯ୍ୟାବଳୀ, ଚାରିତ୍ରିକ ମହତ୍ତ୍ୱ ପରବର୍ତ୍ତୀ ପିଢ଼ିକୁ ଅନୁପ୍ରେରିତ କରିଥାଏ। ତେଣୁ ଜୀବନୀ ସାହିତ୍ୟର ଗୁରୁତ୍ୱ କିଛି କମ୍ ନୁହେଁ। ତାପରେ ଆମେ କ'ଣ ପଢ଼ିବା? ଜୀବନୀ ସାହିତ୍ୟର ସଂଜ୍ଞା କ'ଣ? କୌଣସି ମହନୀୟ ବ୍ୟକ୍ତିଙ୍କ ଜୀବନ ବା ନିଜ ଜୀବନର କଳାତ୍ମକ ପ୍ରକାଶ ହିଁ ଜୀବନୀ ସାହିତ୍ୟ। ଏହା ଜୀବନ ଇତିହାସର ଘଟଣା ବା କାହାଣୀରେ ବର୍ଣ୍ଣନା ନୁହେଁ। ଏହା ଜଣେ ବ୍ୟକ୍ତିଙ୍କ ଜୀବନରେ ଘଟି ସାରିଥିବା ଘଟଣା ପ୍ରବାହର ଏକ ମନୋରମ, ସଙ୍ଗତ ଓ ମାର୍ଜିତ ରୂପ। ଯୁଗଜନ୍ମା ମହାପୁରୁଷ, ପ୍ରତିଭାବାନ ବ୍ୟକ୍ତି ପ୍ରଭୃତିଙ୍କ ଜୀବନୀ ବା ଜୀବନ ଚରିତ୍ରକୁ ଅନ୍ୟ କେହି ଲିପିବଦ୍ଧ କଲେ ତାହା ଜୀବନୀ ଭାବରେ ଏବଂ କୌଣସି ବ୍ୟକ୍ତିବିଶେଷ ନିଜ ଜୀବନ ଚରିତ ନିଜେ ଲିପିବଦ୍ଧ କଲେ ତାହା ଆତ୍ମଜୀବନୀ ଭାବରେ ପରିଚିତ ହୁଏ। ଏ ଉଭୟ ପ୍ରକାର ସାହିତ୍ୟକୁ ନେଇ ଜୀବନୀ ସାହିତ୍ୟର କଳେବର ଗଢ଼ା। ତ ଜୀବନୀ ସାହିତ୍ୟ ସଂଜ୍ଞା କ'ଣ କହୁଛନ୍ତି କବି ଏଠି ନା କବି କୌଣସି ମହନୀୟ ବ୍ୟକ୍ତିଙ୍କ ଜୀବନ ବା ନିଜ ଜୀବନର କଳାତ୍ମକ ପରିପ୍ରକାଶ ଜୀବନୀ ସାହିତ୍ୟ। କୌଣସି ମହାନ ବ୍ୟକ୍ତି, ଯାଇତାଇ ଲୋକ କ'ଣ ଜୀବନୀ ସାହିତ୍ୟ ଲେଖିଦେବେ ନା କ'ଣ କରିବେ ନା, ମହାନ ବ୍ୟକ୍ତି ଯାହା ପାଖରେ ଦୁନିଆ କଳା ଭରି ରହିଛି, ଦୁନିଆ ଗୁଣ, ମହାନ ଗୁଣମାନ ସବୁ ଭରି ରହିଛି, ଯିଏକି ବହୁତ କିଛି କଥା ତାଙ୍କ ଭିତରେ ଲୁଚି ରହିଛି କି ସେଇଟା ଲୋକ ଲୋଚନକୁ ଆସିଲେ ଆଉ ଲେଖାରେ ପରିଣତ ହେଲେ ବହୁତ କିଛି ତା ଭିତରୁ ଜ୍ଞାନ ଆହରଣ କରିହୁଏ। ସେଇଭଳି ମହାନ ବ୍ୟକ୍ତିଙ୍କର ନିଜ ଜୀବନରେ ଯେଉଁ ଅଭୁଲା କଥା ସବୁ ଘଟି ଯାଇଥାଏ, ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟଣାବଳୀ ଘଟି ଯାଇଥାଏ, ତାହାକୁ ସେ ଯେଉଁ ଲେଖନୀ ମୁନରେ ପରିପ୍ରକାଶ କରନ୍ତି ତାହା ହେଲା ଜୀବନୀ ସାହିତ୍ୟ। ତାପରେ ଜୀବନୀ ସାହିତ୍ୟର ସ୍ୱରୂପ। ଏବେ ଆମେ ପଢ଼ିଲେ ଜୀବନୀ ସାହିତ୍ୟ କ'ଣ, ଜୀବନୀ ସାହିତ୍ୟର ସଂଜ୍ଞା କ'ଣ, ଜୀବନୀ ସାହିତ୍ୟର ସ୍ୱରୂପ ମାନେ ନିଜ ରୂପଟା କ'ଣ। ପ୍ରକୃଷ୍ଟ ଜୀବନ କାହାଣୀ ଏକ ରମ୍ୟ ସାହିତ୍ୟିକ ସୃଷ୍ଟି। ଏହା ବ୍ୟକ୍ତିର ପରିଚୟ ଦେବା ସଙ୍ଗେ ସଙ୍ଗେ ଗୋଟିଏ ଜାତିର ଗୌରବୋଜ୍ଜଳ ଅତୀତକୁ ମଧ୍ୟ ଚିହ୍ନାଇ ଦିଏ। ଇତିହାସର ଘଟଣାକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ଜୀବନୀରେ ଚରିତକୁ ପ୍ରାଧାନ୍ୟ ଦିଆଯାଏ। ତେଣୁ ଜୀବନୀକୁ ଚରିତୋପନ୍ୟାସ କୁହାଯାଇପାରେ। ଜୀବନୀ ସାହିତ୍ୟରେ ଥାଏ ଜୀବନର ଇତିହାସ, କିନ୍ତୁ ନିରୋଳା ଇତିହାସ ନୁହେଁ।
ଇତିହାସର ବର୍ଣ୍ଣିତ ଜୀବନର ସଂକ୍ଷିପ୍ତ ସୂଚନା ଜୀବନୀ ସାହିତ୍ୟ ନୁହେଁ, ତାହା ଇତିହାସ। ଜୀବନୀ ସାହିତ୍ୟ ଏକ ଉତ୍ତମ ସାହିତ୍ୟ, ଯେଉଁଥିରେ ଇତିହାସର ଆଭାସ ଥାଏ ଏବଂ ସାହିତ୍ୟିକ ଉପାଦାନ ଭରିଥାଏ। ତେଣୁ ଜୀବନୀ ସାହିତ୍ୟ ଏକ ଉତ୍ତମ ସାହିତ୍ୟ। ତେଣୁ ଜୀବନୀ ସାହିତ୍ୟଟା ଗୋଟେ ବହୁତ ଭଲ ସାହିତ୍ୟ, ଯେଉଁଟାକୁ ମାନେ ଅନ୍ୟ ସାହିତ୍ୟ ସହ କମ୍ପେୟାର କଲେ ୟାର ଭାରସାମ୍ୟଟା, ୟାର ଓଜନଟା, ୟାର ଯେଉଁ ମହାନତାଟା ଅଧିକ ଜଣାପଡ଼େ, ଯେଉଁଥିରେ ଇତିହାସର ଆଭାସ ଥାଏ, ସାହିତ୍ୟିକ ଉପାଦାନ ଭରିଥାଏ। ମାନେ ଇତିହାସର ଆଭାସ ଥାଏ। ଇତିହାସ ଯେଉଁଟା, ଇତିହାସ କ'ଣ? ଯାହା ଘଟି ଯାଇଥାଏ, ଯେଉଁ ଘଟଣାବଳୀ ସବୁ ଘଟି ଯାଇଥାଏ, ତାହା ହେଲା ଇତିହାସ। ତାର ସବୁ କଥାବଳୀ ସବୁ ଲୁଚି କରି ଥାଏ କେଉଁଥିରେ ନା ଜୀବନୀ ସାହିତ୍ୟରେ। ଜୀବନୀ ସାହିତ୍ୟର କଳ୍ପନାର ସ୍ଥାନ ଥାଏ ବ୍ୟକ୍ତି ଜୀବନର ସତ୍ୟାଶ୍ରିତ ଉପାଦାନ, ତାର ବାର୍ତ୍ତା ଓ କୃତିର ଇତିହାସ ବା ବିବରଣୀ। ଜୀବନୀ ସାହିତ୍ୟରେ ବ୍ୟକ୍ତି ଜୀବନର କୌଣସି କୌଣସି ଘଟଣାକୁ ବିକୃତ କରାଯିବା ଉଚିତ ନୁହେଁ। ଚରିତ୍ର ଜୀବନର ଘଟଣା ପ୍ରବାହକୁ କଳ୍ପନାର ସ୍ପର୍ଶ ଦେଇ ଯଥାଯଥ ଭାବରେ ସଜ୍ଜିତ କରିବା ଉଚିତ। କଳ୍ପନାର ଆଧିକ୍ୟ ଜୀବନ ସାହିତ୍ୟକୁ ବିକୃତ କରିବାରେ ଯଥେଷ୍ଟ ସମ୍ଭାବନା ଥାଏ। ଜୀବନୀ ସାହିତ୍ୟରେ କୌଣସି ବ୍ୟକ୍ତିର ଗୁଣକୁ ଯେପରି ଦର୍ଶାଇ ଦିଆଯାଏ, ଦୋଷକୁ ମଧ୍ୟ ସେହିପରି ଦର୍ଶାଇ ଦେବା ଉଚିତ। ଅନାବଶ୍ୟକ ଘଟଣାକୁ ମଧ୍ୟ ବର୍ଜନ କରିବା ଉଚିତ। ଏହା ଉତ୍ତମ ଜୀବନୀ ସାହିତ୍ୟର ବିଶେଷତ୍ୱ। ଜୀବନୀ ସାହିତ୍ୟ ସମସ୍ତ ପ୍ରକାର ବିବାଦାତ୍ମକ ବିବରଣୀକୁ ଦୂରେଇ ରହିବା ଉଚିତ। ତଦ୍ୱାରା ଏହା ସର୍ବଜନଗ୍ରାହ୍ୟ ହେବ। ଜୀବନୀ ସାହିତ୍ୟ ପାଠକ ଆଗରେ ଅତୀତକୁ ସଜୀବ କରିଥାଏ। ବ୍ୟକ୍ତିବିଶେଷଙ୍କର ସଦ୍ଗୁଣାବଳୀକୁ ଉତ୍ତର ପୁରୁଷ ଆଗରେ ବାଢ଼ି ଦେଇ ତଦ୍ୱାରା ତାକୁ ଅନୁପ୍ରାଣିତ କରାଏ। ଜୀବନର ଚରିତରେ ତଥ୍ୟଗତ ତ୍ରୁଟି ଯେପରି ନ ରହେ, ଏପରି ତ୍ରୁଟି ସଚେତନ ତଥା ବିଜ୍ଞ ପାଠକର ଦୃଷ୍ଟି ଏଡ଼େଇ ପାରେନା। ଫଳରେ ତା ମନରେ ପ୍ରତିକ୍ରିୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ଜୀବନୀ ସାହିତ୍ୟର ଭାଷା ଓ ବର୍ଣ୍ଣନା ଶୈଳୀ ସରସ ସ୍ୱାଭାବିକ ହେବା ଉଚିତ। ଫଳରେ ଏହା ସାହିତ୍ୟର ମୂଲ୍ୟ ବୃଦ୍ଧି ପାଇବା ସହିତ ପାଠକୀୟ ସ୍ୱୀକୃତି ମଧ୍ୟ ମିଳିଥାଏ। ତେଣୁ ଏଠି କ'ଣ କୁହାଯାଉଛି ଜୀବନ ସାହିତ୍ୟ ସ୍ୱରୂପରେ ନା ଜୀବନୀ ସାହିତ୍ୟର ଭାଷା ଓ ବର୍ଣ୍ଣନା ଶୈଳୀ ସରସ ସ୍ୱାଭାବିକ ହେବା ଉଚିତ। ତେଣୁ ଜୀବନ ସାହିତ୍ୟର ଯେଉଁ ଭାଷା, ଯେଉଁ ଜୀବନୀ ସାହିତ୍ୟ ଯେଉଁ ମହାନ ପୁରୁଷ, ମହାନ ବ୍ୟକ୍ତିମାନେ ଲେଖନ୍ତି, ସେଥିରେ ଯେଉଁ ଭାଷା ବିନିଯୋଗ କରନ୍ତି, ସେଇ ଭାଷା ସରସ ଆଉ ସୁନ୍ଦର ଆଉ ବର୍ଣ୍ଣନା ଶୈଳୀ ତା'ର ସ୍ୱାଭାବିକ ଧରଣର ହେବା ଦରକାର। ତାକୁ ଯଦି ଆମେ ମାନେ ଅତ୍ୟଧିକ ମାନେ ହାର୍ଡ଼ ୱାର୍ଡ଼ ଦେଇକି ଲେଖିବା, କଷ୍ଟକର ୱାର୍ଡ଼ ଦେଇ ଲେଖିବା, ଯେଉଁଟାକି ବୁଝିବା, ତା ମାନେ ବାହାର କରିବାଟା କଷ୍ଟକର ହେଇଯିବ, ତାହେଲେ ସେଇଟା ପଢ଼ିଲେ ଏତେ ଆକୃଷ୍ଟ ଲାଗିନଥାଏ, ଏତେ ମଧୁର ଆସିନଥାଏ। ତେଣୁ ତା'ର ଭାଷା ଶୈଳୀ ଟିକେ ସରଳ ଆଉ ସାବଲୀଳ ଆଉ କ'ଣ ନା ବର୍ଣ୍ଣନା ଶୈଳୀର ଚାତୁରତାଟା ରହିବା ଦରକାର କି ଖୁବ୍ ସୁନ୍ଦର ଭାବରେ, ଅତି ସରଳ ଭାବରେ ତାକୁ ଲେଖିଲେ ପାଠକମାନେ ପଢ଼ିବା ପାଇଁ ଭଲ ପାଇବେ ଆଉ ବୁଝିବା ପାଇଁ ଶୀଘ୍ର ତାଙ୍କୁ ସହଜ ହେବ ଆଉ ସମସ୍ତଙ୍କ ଦ୍ୱାରା ତାହା ଆଦୃତ ହୋଇପାରିବ। ଏହାପରେ ଆମେ ଆଲୋଚନା କରିବା ଜୀବନୀ ସାହିତ୍ୟର ପ୍ରକାର ଭେଦ। ତେଣୁ ଜୀବନୀ ସାହିତ୍ୟର ସିଏ ପୁଣି କେତେ ପ୍ରକାରର ଥାଏ? ପୂର୍ବରେ କୁହାଯାଇଛି, ଜୀବନୀ ସାହିତ୍ୟ ଦୁଇ ପ୍ରକାରରେ ବିଭକ୍ତ, ଯଥା ଜୀବନୀ ବାୟୋଗ୍ରାଫି ଓ ଆତ୍ମଜୀବନୀ ଅଟୋବାୟୋଗ୍ରାଫି। ଜଣଙ୍କର ଜୀବନ ଚରିତକୁ ଅନ୍ୟ ଜଣେ ଲେଖିଲେ ତାହାକୁ ଜୀବନୀ କୁହାଯାଏ। ସେହିପରି ନିଜ ଜୀବନର ଚରିତକୁ ଲେଖିଲେ ନିଜେ, ତାହା ହୁଏ ଆତ୍ମଜୀବନୀ। ସ୍ମୃତିଚିତ୍ର, ଦିନଲିପି ଓ ପତ୍ରାବଳୀକୁ ମଧ୍ୟ ଜୀବନୀ ସାହିତ୍ୟରେ ଅନ୍ତର୍ଭୁକ୍ତ କରାଯାଇପାରେ। ଜୀବନୀ ସାହିତ୍ୟକୁ କେହି କେହି ଭିନ୍ନ ପ୍ରକାରରେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଏକ ହେଲା ବିଶୁଦ୍ଧ ଜୀବନୀ, ପିଓର ବାୟୋଗ୍ରାଫି ଓ ଅଶୁଦ୍ଧ ଜୀବନୀ, ଇମ୍ପିଓର ବାୟୋଗ୍ରାଫି। ବିଶୁଦ୍ଧ ଜୀବନୀରେ ନାୟକ ବା ଚରିତ୍ରର ବାହ୍ୟ ଓ ଆଭ୍ୟନ୍ତରୀଣ ଜୀବନର ସ୍ପଷ୍ଟ ଚିତ୍ର ପ୍ରକାଶ ପାଏ। ଶୁଦ୍ଧ ଜୀବନୀରେ ନାୟକକୁ ମୃତ୍ୟୁ ପରେ ଆଦର୍ଶ ସ୍ଥାନୀୟ କରିବା ଉଦ୍ଦେଶ୍ୟରେ ବା ଅବିସ୍ମରଣୀୟ କରିବା ଉଦ୍ଦେଶ୍ୟରେ ତାହାର ଦୋଷ ତ୍ରୁଟିକୁ ଗୋପନ ରଖାଯାଇ ନାନା ଅତିରଞ୍ଜିତ ଘଟଣାର ଅବତାରଣା କରାଯାଇଥାଏ। ତେଣୁ ଜୀବନୀ ସାହିତ୍ୟର ଯେଉଁ ପ୍ରକାର ଭେଦ, ତା ଭିତରେ ମଧ୍ୟ ବହୁତ କିଛି କଥା ଲୁଚି କରିଥାଏ। ତ ସେଇଟାକୁ ଆମେ ଆଲୋଚନା ପରିସର ଆଣିବା ଦରକାର। ମାନେ କ'ଣ କହିବାର କଥା କି ଜୀବନୀ ସାହିତ୍ୟ ଅଶୁଦ୍ଧ ଜୀବନୀରେ ନାୟକକୁ ମୃତ୍ୟୁ ପରେ ଆଦର୍ଶ ସ୍ଥାନୀୟ କରିବା ଉଦ୍ଦେଶ୍ୟରେ ମାନେ ଅଶୁଦ୍ଧ ଜୀବନୀ କ'ଣ? ସେଥିରେ କ'ଣ ହୁଏ ନା ନାୟକର ମୃତ୍ୟୁ ପରେ, ଯିଏ ନାୟକ ସେ ଘଟଣାବଳୀର ମୃତ୍ୟୁ ପରେ ଆଦର୍ଶ ସ୍ଥାନୀୟ କରିବା ଉଦ୍ଦେଶ୍ୟରେ, ମାନେ ତାକୁ ଆଦର୍ଶ ରୂପେ ପରିଚିତ କରିବା ଉଦ୍ଦେଶ୍ୟରେ ଓ ଅବିସ୍ମରଣୀୟ କରିବା ଉଦ୍ଦେଶ୍ୟରେ, ମାନେ ସବୁଦିନ ପାଇଁ ଯେମିତି ସ୍ମରଣ ହେଇ ରହୁ, ସମସ୍ତେ ତାଙ୍କର ଗୁଣାବଳୀକୁ ମନେ ରଖନ୍ତୁ, ତାଙ୍କ ମହାନୀୟତାକୁ, ମହାନ ଗୁଣକୁ ବଜାଇ ରଖନ୍ତୁ, ମନେ ରଖନ୍ତୁ, ସେଇଭଳି ସବୁ ଉଦ୍ଦେଶ୍ୟକୁ ତାହାର ଦୋଷ ତ୍ରୁଟିରେ ଗୋପନ ରଖାଯାଇ ତାହା ଅତିରଞ୍ଜିତ ଘଟଣାରେ ଅବତାରଣା କରାଯାଏ। ମାନେ ସିଏ ଯେଉଁ ଯାହା ଯାହା ଭୁଲ ବି କରିଥାନ୍ତି, ତାକୁ ଗୋପନୀୟ ରଖାଯାଏ, ଲୁଚାଯାଏ। କାହିଁକିନା ଲୋକଲୋଚନକୁ ସବୁବେଳେ କିଛି ଭଲ କଥା ଆଣିବାଟା ହିଁ ଭଲ, ସମସ୍ତଙ୍କ ପାଇଁ ଭଲ, କାହିଁକିନା ସେଥିରୁ କିଛି ଭଲ କଥା ଶିଖି ହୁଏ। ଯଦି ତା'ର ଭୁଲଟାକୁ ଆମେ ଲୋକଲୋଚନକୁ ଆଣିବା, ତାହେଲେ ସେଥିରେ ପାଠକମାନେ କିଛି ଶିଖିବାର ବହୁତ କିଛି କମ୍ ଥାଏ। ମାନେ କ'ଣ ଶିଖିବେ? ସେମାନେ ତ ତା ଭୁଲଟାକୁ ଦେଖିଲେ ନା। ତେଣୁ ଭୁଲଟାକୁ ଲୁଚାଯାଇ ତା'ର ଠିକ୍ଟା କ'ଣ କ'ଣ ସେ ସବୁ ଲାଇଫ୍ରେ ଘଟିଯାଇଛି, କ'ଣ ସବୁ କରିଛନ୍ତି, ତ ସେଇଟାକୁ ଲୋକଲୋଚନକୁ ଆଣିଲେ ପାଠକମାନଙ୍କର କିଛି ଲାଭ ଆସିଥାଏ, କିଛି ଶିକ୍ଷା ଗ୍ରହଣ କରିଥାନ୍ତି। ଆଉ ସେଇଭଳିଆ ଯେଉଁ ସାହିତ୍ୟଟା ହୁଏ, ସେଇଟା ହେଉଛି କ'ଣ? ଅଶୁଦ୍ଧ ଜୀବନରେ ନାୟକର ମୃତ୍ୟୁ ପରେ ଆଦର୍ଶ ସ୍ଥାନୀୟ କରିବା ଉଦ୍ଦେଶ୍ୟରେ ବା ଅବିସ୍ମରଣୀୟ କରିବା ଉଦ୍ଦେଶ୍ୟରେ ତାହା ଦୋଷ ତ୍ରୁଟିକୁ ଗୋପନ ରଖାଯାଇ ଅତିରଞ୍ଜିତ ଘଟଣାରେ ଅବତାରଣା କରାଯାଏ। କେଉଁଟା ନା ଅଶୁଦ୍ଧ ଜୀବନ। ଯେଉଁ ଜୀବନୀ ଫେରେ ଦୁଇ ଜଣ ଦୁଇଟା ଅଛି, ବିଶୁଦ୍ଧ ଜୀବନୀ, ଅଶୁଦ୍ଧ ଜୀବନୀ, ଏଇ ଦୁଇ ପ୍ରକାରକୁ ଏମିତି ଭାବରେ ଆଲୋଚନା କରାଯାଇଥାଏ। ତାପରେ କ'ଣ ହେଲା ନା ଆଉ କେତେଜଣ ସମାଲୋଚକ ଜୀବନୀ ସାହିତ୍ୟକୁ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନୀ ଓ ଛଳନା ଶୂନ୍ୟ ଜୀବନୀ ଭାବରେ ଦୁଇ ଭାବରେ ବିଭକ୍ତ କରିଛନ୍ତି। ଆଉ କେତେକ ସମାଲୋଚକ ଅଛନ୍ତି, ସିଏ କ'ଣ କରିଛନ୍ତି ନା ଜୀବନୀ ସାହିତ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ ଦୁଇ ଭାଗରେ ବିଭକ୍ତ କରିଛନ୍ତି ନା ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନୀ ଓ ଛଳନା ଶୂନ୍ୟ ଜୀବନୀ। ମାନେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ମାନେ ଭିତିରିଆ ଯେଉଁ ଦୃଷ୍ଟିରେ, ଆଖିରେ ଯେଉଁ ଭିତରିଆ ଯେଉଁ ତୀକ୍ଷ୍ଣ ଚକ୍ଷୁରେ ଯେଉଁ ଦେଖାଯାଏ, ଯେଉଁଟାକି ଅନୁଭବ କରାଯାଏ, ସେ ଜୀବନୀ। ଛଳନା ଶୂନ୍ୟ ଜୀବନୀ ମାନେ ଛଳନା ଯେଉଁଠି କପଟତା, ଛଳନା କେଉଁ ଯେଉଁଠି ନଥାଏ, ଯେଉଁଠି ଶୁଦ୍ଧତା ଥାଏ, ସତ୍ୟତା ଥାଏ, ପବିତ୍ରତା ଥାଏ, ସେଇ ଜୀବନୀକୁ ସେଇଭଳି ଭାବରେ ଦୁଇ ଭାଗରେ ଜୀବନୀକୁ କ'ଣ କରୁଛନ୍ତି? ବିଭକ୍ତ କରୁଛନ୍ତି। କିଏ କରୁଛନ୍ତି ନା ସମାଲୋଚକ। ପ୍ରଥମ ପ୍ରକାର ଜୀବନୀ ଜୀବନର ଜଣେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ କରାଯାଇ ଅନ୍ତର୍ଦୃଷ୍ଟି ବଳରେ ସେହି ବ୍ୟକ୍ତିକୁ ନିବିଡ଼ ଭାବରେ ଜାଣିବାକୁ ଚେଷ୍ଟା କରାଯାଏ। ପ୍ରଥମ ପ୍ରକାର ଜୀବନୀରେ ଜଣେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ କରାଯାଏ, ମାନେ ମନରେ କ'ଣ ଚାଲିଛି ସେ ବ୍ୟକ୍ତିର, ତା ହୃଦୟରେ କ'ଣ ଚାଲିଛି, ମାଇଣ୍ଡରେ କ'ଣ ଚାଲିଛି, ସେ କିଛି ଭଲ କଥା ଚିନ୍ତା କରୁଛି ତ, ମାନେ ତା ଲାଇଫ୍ର ଯାହା, ତା ଜୀବନରେ ଯାହା ସବୁ ଘଟିଯାଇଛି, ଯାହା ଘଟଣା ମାନେ ଭଲ ଭଲ ଘଟଣା ଘଟିଛି, ଯେଉଁ ଶିକ୍ଷଣୀୟ ଘଟଣା ଘଟିଛି, ସେଇଟା ସବୁ ଠିକ୍ଠାକ୍ରେ ସବୁ ଅଛି ତ, ତାକୁ ସେଇଟାକୁ ମାନେ ଅତି ନିରୀକ୍ଷଣ ଭାବେ ଲକ୍ଷ୍ୟ କରାଯାଏ। ଅନ୍ତର୍ଦୃଷ୍ଟି ବଳରେ ସେଇ ବ୍ୟକ୍ତିର ନିବିଡ଼ ଭାବରେ ଜାଣିବାକୁ ଚେଷ୍ଟା କରାଯାଏ। ମାନେ ନିରୀକ୍ଷଣ କରାଯିବ ସତରେ ତା'ର କ'ଣ ମନସ୍ତାତ୍ତ୍ୱିକ ଉପାୟରେ କ'ଣ ତା ମନରେ ଚାଲିଛି, କେମିତି କ'ଣ ତାକୁ ବାଟକୁ ଅଣା ହେଇପାରିବ, କେମିତି ଭଲ କାମ ସେ ଭଲ କଥା ଦୁଇପଦ ତା ହୃଦୟରୁ ବାହାର କରାଯାଇପାରିବ, କ'ଣ କ'ଣ ସେ ତା ଲାଇଫ୍ର ଜୀବନରେ ସବୁ ଘଟିଯାଇଛି, ମାନେ ଅତି ନିବିଡ଼ ଭାବରେ, ଅତି ଅନ୍ତର୍ଦୃଷ୍ଟି ଭାବରେ ସେଟାକୁ ନିରୀକ୍ଷଣ କରାଯାଏ। ତା କ'ଣ ତା ମାଇଣ୍ଡରେ ଚାଲିଛି, ଜୀବନୀ ବିଷୟରେ ସେ କ'ଣ କ'ଣ ସବୁ ଜାଣିଛି, ସେ ସବୁ ଜାଣିବା ପାଇଁ ତାଙ୍କୁ ବହୁତ କିଛି ଷ୍ଟଡ଼ି କରାଯାଏ। ଦ୍ୱିତୀୟ ପ୍ରକାର ଜୀବନୀରେ ଛଳନା ଶୂନ୍ୟ ଭାବରେ ଜଣେ ବ୍ୟକ୍ତିର ଗୁପ୍ତ ଅଭ୍ୟନ୍ତରକୁ ଖୋଲି ଦେଖାଇ ଦିଆଯାଏ। ଦ୍ୱିତୀୟ ପ୍ରକାର ଜୀବନୀ ଯେଉଁ ସମାଲୋଚକମାନେ ପରିପ୍ରକାଶ କରିଛନ୍ତି ନା କ'ଣ କରୁଛନ୍ତି ନା ଛଳନା ଶୂନ୍ୟ ଭାବରେ ଜଣେ ବ୍ୟକ୍ତିର ଗୁପ୍ତ ଆଭ୍ୟନ୍ତରଣକୁ ଖୋଲି ଦେଖାଇ ଦିଆଯାଏ। ମାନେ ଛଳନା ଶୂନ୍ୟ ମାନେ ସେ ତା ମନରେ କିଛି ଛଳନା ନାହିଁ, ସେ କଥା ସେ କହୁଛନ୍ତି। ଛଳନା ଶୂନ୍ୟ ଭାବରେ ତା ମନର ଯାହା କଥାକୁ, ଆଭ୍ୟନ୍ତରୀଣ କଥାକୁ ଖୋଲି ଦେଖାଇ ଦିଆଯାଏ। ମାନେ ତା ମନରେ କ'ଣ ସବୁ ଚାଲିଛି, କ'ଣ ଅଛି ଲାଇଫ୍ରେ, ସେ କ'ଣ ସବୁ ଘଟଣା ଘଟିଯାଇଛି, କିଛି ଛଳନା ନାହିଁ ତା ମନରେ, ମାନେ ତା ମୋର ବହୁତ ସାରା ସତ୍ୟତା ତା ଘଟଣାରେ ରହିଛି। ତ ସେଇଟାକୁ ଖୋଲିକି ଲୋକଲୋଚନକୁ ଅଣାଯାଏ କି ସେଟାକୁ ପାଠକମାନଙ୍କ ସାମ୍ନାକୁ ଅଣାଯାଇଥାଏ। ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିଷ୍ଠା ଓ ପ୍ରସିଦ୍ଧିକୁ ମଧ୍ୟ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଏ। ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିଷ୍ଠା କ'ଣ ନା ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିଷ୍ଠା ଓ ପ୍ରସିଦ୍ଧିକୁ ମଧ୍ୟ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଏ। ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତିଷ୍ଠା, ସେଇଥିରେ ଯେଉଁ ସମ୍ପୃକ୍ତ ଥାଆନ୍ତି ଯେଉଁ ବ୍ୟକ୍ତି, ତାଙ୍କ ପ୍ରତିଷ୍ଠା ଓ ପ୍ରସିଦ୍ଧିକୁ ମଧ୍ୟ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଇଥାଏ। ଆଉ ଏକ ଆଉ ଏକ ପ୍ରକାର ଭେଦ ରହିଛି ଆତ୍ମୀୟ ଜୀବନୀ, ଲୋକପ୍ରିୟ ଜୀବନୀ, ପାଣ୍ଡିତ୍ୟପୂର୍ଣ୍ଣ ଜୀବନୀ, ମନୋବୈଜ୍ଞାନିକ ଜୀବନୀ, ବ୍ୟାଖ୍ୟାତ୍ମକ ଜୀବନୀ ଓ ବ୍ୟଙ୍ଗାତ୍ମକ ଜୀବନୀ। ତେଣୁ ଜୀବନୀ ପୁଣି କେତେ ପ୍ରକାର ଆଉ ରହିଛି? ଆତ୍ମୀୟ ଜୀବନୀ, ଲୋକପ୍ରିୟ ଜୀବନୀ, ପାଣ୍ଡିତ୍ୟପୂର୍ଣ୍ଣ ଜୀବନୀ, ମନୋବୈଜ୍ଞାନିକ ଜୀବନୀ, ବ୍ୟାଖ୍ୟାତ୍ମକ ଜୀବନୀ ଓ ବ୍ୟଙ୍ଗାତ୍ମକ ଜୀବନୀ, ଏହିପରି ସବୁ ଅନେକ ଜୀବନୀ ରହିଛି। ପୌରାଣିକ ଚରିତ୍ର, ଐତିହାସିକ ଚରିତ୍ର, ସାଧୁସନ୍ଥ, ମହାପୁରୁଷ, ଦେଶସେବକ, ବୈଜ୍ଞାନିକ, ସାହିତ୍ୟିକ ଏବଂ କଳାକାରମାନେ ଚରିତ୍ରର ଉପଜୀବ୍ୟରେ ଜୀବନୀ ସାଧାରଣତଃ ଲେଖାଯାଇଥାଏ। ତେଣୁ ପୌରାଣିକ ଚରିତ୍ର, ଐତିହାସିକ ଚରିତ୍ର, ସାଧୁସନ୍ଥ, ମହାପୁରୁଷ, ଦେଶସେବକ, ବୈଜ୍ଞାନିକ, ସାହିତ୍ୟିକ ଏବଂ କଳାକାରମାନଙ୍କ ଚରିତ୍ରର ଉପଜୀବ୍ୟରେ ଜୀବନୀର ସାଧାରଣ ଲେଖାଯାଇଥାଏ। ତେଣୁ ତାଙ୍କ ସବୁ କଥାକୁ ନେଇକି ଜୀବନୀରେ ଲେଖାଯାଇଥାଏ। ଏ ଦୃଷ୍ଟିରୁ ପୌରାଣିକ ଜୀବନୀ, ଐତିହାସିକ ଜୀବନୀ, ମହାପୁରୁଷ ଜୀବନୀ, ବୈଜ୍ଞାନିକ ଜୀବନୀ, ସାହିତ୍ୟିକ ଜୀବନୀ ଓ କଳାକାର ଜୀବନୀ ଭାବରେ ଜୀବନୀ ସାହିତ୍ୟକୁ ମଧ୍ୟ ବିଭକ୍ତ କରାଯାଇଥାଏ। ତେଣୁ ଜୀବନୀ ସାହିତ୍ୟ ଉପରେ କେତେ ପ୍ରକାର ବିଭକ୍ତ କରାଯାଇଥାଏ? ଏଇ ସବୁ ଉପାୟରେ ସବୁ ଜୀବନୀ ସାହିତ୍ୟକୁ ବିଭକ୍ତ କରାଯାଇଥାଏ। ସ୍ୱଭାବ ଓ ସ୍ୱରୂପ ଦୃଷ୍ଟିରୁ ଜୀବନୀ ସାହିତ୍ୟର ପ୍ରକାରଭେଦ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେ ସ୍ୱଭାବ ଆଉ ସ୍ୱରୂପ ଦୃଷ୍ଟିରୁ ଜୀବନୀ ସାହିତ୍ୟର ପ୍ରକାର ଭେଦ କ'ଣ ଫେର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏହିପରି ଉପାୟରେ ଆମେ ଜୀବନୀ ସାହିତ୍ୟକୁ ଆଜି ଆଲୋଚନା କରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।